ବାବୁଶାନ୍ ବି ଏଥିରେ କୋ ପ୍ରଡ୍ୟୁସର ଅଛନ୍ତି, which is a welcoming initiative. ଯଦି ସୁପରଷ୍ଟାର ବାବୁଶାନ୍ ଙ୍କ ଭଳିଆ ଯଦି ଅନ୍ୟ ଆକ୍ଟର୍ସ ମାନେ ବି ଭଲ ଭଲ ଫିଲ୍ମସରେ ଆଜ୍ ପ୍ରଡ୍ୟୁସର୍ସ ଆସିବେ ଅନ୍ ବୋର୍ଡ଼, ତାହେଲେ ଭଲ ସିନେମା ବି ଲାଇମଲାଇଟ୍କୁ ଆସିବ। This is a welcoming move by Babushan. ଆଜି ଇଣ୍ଟରନ୍ୟାସନାଲ୍ ଡାନ୍ସ ଡେ, ତ ସେଇ ଅକେଜନରେ ମୁଁ କହିବି କି ସିନେମାରେ ବି ଆପଣଙ୍କୁ ମୋର ନୃତ୍ୟର ଝଲକ ଦେଖିବାକୁ ମିଳିବ। ଆଣ୍ଡ ଫର୍ଷ୍ଟ ଟାଇମ୍ ପାଇଁକି କେଉଁ ସିନେମାରେ ମୁଁ ଓଡ଼ିଶୀ ନାଚିଛି। ମୁଁ ଗୋଟେ ଓଡ଼ିଶୀ ନୃତ୍ୟାଙ୍ଗନା, 22 years of experience ଅଛି, ଆଣ୍ଡ ସେଇଟାକୁ ବହୁତ ହି ବ୍ୟୁଟିଫୁଲି ୟୁଟିଲାଇଜ୍ କରିଛନ୍ତି ଆମର ଡିରେକ୍ଟର୍ସ ଆଣ୍ଡ ପ୍ରଡ୍ୟୁସର୍ସ, ଏନକ୍ୟାଶ କରିଛନ୍ତି। ତ ସେଇ ଓଡ଼ିଶୀ ଡାନ୍ସର ଝଲକ ବି ଆପଣମାନଙ୍କୁ ଦେଖିବାକୁ ମିଳିବ।
ଫାଲ୍ଗୁନ ଚୈତ୍ର ନେଇକି କ'ଣ କହିବ? ଏଥିରେ ମଡର୍ଣ୍ଣ ଗେଟଅପ୍ରେ ନଜର ଆସିବ ନା ଏମିତି ଗାଉଁଲି?
ଓକେ, ତ ମୋ କ୍ୟାରେକ୍ଟରଟା ପୁରା ଏକଦମ ଟିକେ ସସ୍ପେନ୍ସଫୁଲ୍ ଅଛି। ମୁଁ ଯଦି କହିଦେବି ତାହେଲେ ଷ୍ଟୋରିଟା ରିଭିଲ୍ ହେଇଯିବ। ସେଥିପାଇଁ କି କ୍ୟାରେକ୍ଟର ବିଷୟରେ ନ କହିକି ମୁଁ ଫାଲ୍ଗୁନ ଚୈତ୍ର ଉପରକୁ ଆସିଯାଉଛି ଡିରେକ୍ଟଲି। ଫାଲ୍ଗୁନ ଚୈତ୍ର ଆମେ କହିଲେ ଆମ ମନକୁ ଆସେ ବସନ୍ତ ଋତୁ। ବସନ୍ତ ଋତୁରେ ଫାଲ୍ଗୁନ ଚୈତ୍ର ଏଇ ଦୁଇଟି ମାସ ଆମେ ଏକ୍ସପିରିଏନ୍ସ କରୁ। ବସନ୍ତ ଋତୁ ହେଲା ଋତୁମାନଙ୍କ ଭିତରୁ ଶ୍ରେଷ୍ଠ ଋତୁରାଜ ହେଲା ବସନ୍ତ ଋତୁ। ସେଇଭଳି ଭାବରେ ଆପଣମାନଙ୍କ ମନ ବି ପ୍ରଫୁଲ୍ଲିତ ହେଇଯିବ, ଯେମିତି ବସନ୍ତ ଋତୁରେ ଆମ୍ବ ବଉଳ ହୁଏ, ଫୁଲ ନୂଆ ଫୁଟେ, ନୂଆ ପତ୍ର କଅଁଳେ। ସେଇଭଳି ଭାବରେ ବସନ୍ତ ଋତୁର ଆନନ୍ଦଟା ଆପଣ ଫାଲ୍ଗୁନ ଚୈତ୍ର ମୁଭିରେ ଦେଖିବାକୁ ପାଇବେ। ଆମେ ଫାର୍ଷ୍ଟ ଟାଇମ୍ ପାଇଁକି ତ ମୁଁ କହିବିନି, ବଟ୍ ମୋ ନଲେଜରେ ଥିଲାବେଳେ ଆମେ ସିଙ୍କ୍ ସାଉଣ୍ଡରେ କାମ କରୁଛୁ, ଆମେ ଡବିଂ ନେଇନୁ। ସିଙ୍କ୍ ସାଉଣ୍ଡର ତ କରିବାର କାମ ପଏଣ୍ଟ ହେଲା କି ଆପଣ ସେଇ କୋରାପୁଟର ମାହୋଲର ତାର ଆମ୍ବିଏନ୍ସ ସାଉଣ୍ଡ ବି ଆପଣ ଶୁଣିବାକୁ ପାଇବେ। ଆଉ ଆମେ ଯେଉଁ ଡାଇଲଗ୍, ଯେଉଁ ଇମୋସନରେ ଯେମିତି କହୁଛୁ, ସେଇଟା ଡିରେକ୍ଟଲି ଆପଣ ଶୁଣିବାକୁ ପାଇବେ। ତ ଫାଲ୍ଗୁନ ଚୈତ୍ର is a very good initiative ଯେ ଶକ୍ତି ଜଗଦେବ ଆମର ପ୍ରଡ୍ୟୁସର ଯିଏ ଅଛନ୍ତି, ସିଏ IT ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି and very educated, very young producer ଜଣେ ଆସିଛନ୍ତି। ତ let's encourage him. ଆମ ଫାଲ୍ଗୁନ ଚୈତ୍ର ମୁଭିର ବହୁତ ସାରା ସ୍ପେଶାଲିଟିଜ୍ ଅଛି। ତା ଭିତରୁ ଗୋଟିଏ ହେଲା କି ଏକରେ ତ ଦୁଇଟା ହିରୋଇନ୍ ଅଛନ୍ତି, ତା ଛଡ଼ା
ଏଥିରେ ଦୁଇଟା ଡିରେକ୍ଟର
ହଁ, husband wife, correct, husband wife. ବାବୁଶାନ୍ ବି ଏଥିରେ କୋ ପ୍ରଡ୍ୟୁସର ଅଛନ୍ତି, which is a welcoming initiative. ଯଦି ସୁପରଷ୍ଟାର ବାବୁଶାନ୍ ଙ୍କ ଭଳିଆ ଯଦି ଅନ୍ୟ ଆକ୍ଟର୍ସ ମାନେ ବି ଭଲ ଭଲ ଫିଲ୍ମସରେ ଆଜ୍ ପ୍ରଡ୍ୟୁସର୍ସ ଆସିବେ ଅନ୍ ବୋର୍ଡ଼, ତାହେଲେ ଭଲ ସିନେମା ବି ଲାଇମଲାଇଟ୍କୁ ଆସିବ। This is a welcoming move by Babushan. Apart from that, ଆମ ଫିଲ୍ମ ବିଷୟରେ ମୁଁ କହିବି, ଏଥିରେ ବହୁତ ବଢ଼ିଆ ଷ୍ଟୋରି ବି ଅଛି। ତା ଛଡ଼ା ସିନିୟର ଆକ୍ଟର୍ସ ମାନେ ଅଛନ୍ତି। ଗୋଟେ ରିଲେସନସିପ୍ର ଡାଇନାମିକ୍ସ ଆପଣ ଦେଖିବାକୁ ପାଇବେ, ଗୋଟେ ପ୍ରେମ ସମ୍ପର୍କ ବାପ ଝିଅର କି ନାତୁଣୀ ଜେଜେର ଗୋଟେ। It's not just ମତଲବ ସୀମିତ ନାହିଁ ଗୋଟେ ପ୍ରେମିକ ପ୍ରେମିକାର। ସେଇ ଯେଉଁ ସମ୍ପର୍କଟା ଆପଣ ମାନେ ଫୁଟି ଫୁଟିକି ଅଛି, ସେ ଯେଉଁ ରିଲେସନସିପ୍ଟା ଆପଣ ଦେଖିବାକୁ ପାଇବେ। ତା ଛଡ଼ା ଓଡ଼ିଆପଣ ଆପଣ ଦେଖିବାକୁ ପାଇବେ। ଆମ ଲିରିକ୍ସ, ଆମର ଗୀତ, ଆମର ସିନ୍ସ, ସବୁଥିରେ ଆମେ ଓଡ଼ିଆ ବୋଲି, ଆମେ ଗର୍ବିତ ବୋଲି ଆପଣ ସେଇଟା ଆପଣ ନିଶ୍ଚିତ ଦେଖିବାକୁ ପାଇବେ। ଗୀତ ଯଦି ଆପଣ ଶୁଣିବେ, ପରିଚୟ ଗୀତ ବହୁତ ହି ସୁନ୍ଦର ହେଇଛି। ସ୍ମୃତି ବୁଣିଯାଏ ଜୀବନ ଏକଦମ ଏତେ ଡିମାଣ୍ଡ ଆସିଗଲା। ସେଟା ଆମର ଟିଜର ସଙ୍ଗ୍ ଥିଲା। ଆଫ୍ଟର ହେଭି ଡିମାଣ୍ଡ ସେଟା ପ୍ରଡ୍ୟୁସର ବାଧ୍ୟ ହୋଇକି ତାକୁ ସଙ୍ଗ୍ କରିଲେ। ଏବେ ସେଇଟାକୁ କମ୍ପୋଜ ବି କରିଛନ୍ତି ଜେରି ବୋଲି ଆମର ଯେ music composer, one of the finest musicians of A.R. Rahman team. ତ ଯେତେବେଳେ ଏତେ ସୁନ୍ଦର ଲୋକମାନେ ଜଡ଼ିତ ହୁଅନ୍ତି ଗୋଟେ ପ୍ରୋଜେକ୍ଟକୁ ନେଇକି ଆସିବା ପାଇଁକି, ପ୍ରୟାସ ଏଇଆ ହିଁ ଥାଏ, କିଛି ଗୋଟେ ଭଲ କରିକି ଦେଖିବୁ, କିଛି ଗୋଟେ ନୂଆ କରିକି ଦେଖେଇବୁ। ଆଉ ଆମେ ସମସ୍ତେ ବହୁତ ମେହନତ କରୁଛୁ, ବହୁତ ପରିଶ୍ରମ କରିଛୁ। ଆଶା କରୁଛୁ କି ଆପଣମାନେ ସେଇ ପରିଶ୍ରମର ଫଳଟା ହଲ୍କୁ ଆସିକି ବହୁତ ମାତ୍ରାରେ ଦେବେ ଆମର ପରୀକ୍ଷାର ରେଜଲ୍ଟଟା। ଆସନ୍ତୁ, ଟ୍ରେଲର ଦେଖନ୍ତୁ, ଗୀତ ଦେଖନ୍ତୁ। ଟ୍ରେଲର ଆଉ ଗୀତ ଦେଖିକି ହିଁ ଆପଣ ଜାଣିପାରିବେ କି କେତେ ଇନପୁଟ୍ ଆମେ ଦେଇଛୁ, କି କେତେ ଓଡ଼ିଆପଣକୁ ଆମେ ପ୍ରାୟୋରିଟି ଦେଇଛୁ। ତ ଟ୍ରେଲର ଦେଖନ୍ତୁ, ଯଦି ଭଲ ଲାଗିଲା, make it a point, minimum 100ଟା ଲୋକଙ୍କୁ ଆପଣ ସେଣ୍ଡ କରିବେ। It is high time କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ମୁଭିଜ୍ ମାନଙ୍କର ଟାଇମ୍ ଆସୁ ଆଉ ଆଟେନସନ୍ ବି ମିଳୁ। ଏଇଆ ନୁହେଁ କି ଖାଲି ହଲ୍ରେ ଆସିଲା, ପଳେଇଲା। Let's give it for Shakti Jagdev for taking the initiative for making a movie like Falguna Chaitra.